ଆଜି ବିଧାନସଭା ସମ୍ମୁଖରେ ଓଡିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚର ତିନି ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଏକ ବିଶାଳ ଗଣଧାରଣା ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଗତ ମେ ମାସ 20 ତାରିଖରେ ଓଡିଶା ସମବାୟ ସମିତି ନିବନ୍ଧକ କର୍ମଚାରୀ ସ୍ୱାର୍ଥ ବିରୋଧୀ ଯେଉଁ ନିର୍ଦ୍ଦେଶ ବାହାର କରିଛନ୍ତି, ତାକୁ ତୁରନ୍ତ ବାତିଲ କରି ସମସ୍ତ ସମବାୟ ସମିତି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ସହ ଆମେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାର ସଦସ୍ୟ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ମହାମଞ୍ଚର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ସାହୁ। ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଜନହିତକର କାମ କରୁଛୁ, ହେଲେ ସରକାର ଆମ କର୍ମଚାରୀଙ୍କ ଦୁଃଖ ବୁଝୁନାହାନ୍ତି। ଆମ ପରିବାର ପୋଷିବା ପାଇଁ ଆମକୁ ଦରମା ଦେବା ପାଇଁ ବଜେଟରେ 300 କୋଟି ଟଙ୍କା ତାଙ୍କର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି ମହାମଞ୍ଚର ଉପସଭାପତି ସୀତାରାମ ପ୍ରଧାନ। ଆମେ ଆମ ଦାବି ପ୍ରତି ସରକାରଙ୍କ ସହ ବାରମ୍ବାର ଆଲୋଚନା କରିଛୁ, କିନ୍ତୁ ସରକାର ଆମ ପ୍ରତି ବୈମାତୃକ ଓ ଅଗଣତାନ୍ତ୍ରିକ ନୀତି ନିୟମ ବାହାର କରି ତରବରିଆ ଭାବେ ଏକ ଅସଙ୍ଗତ କ୍ୟାଡର ରୁଲ୍ କରିଥିବାରୁ ତାକୁ ପ୍ରତ୍ୟାହାର କରିବା ସହ ରାଜ୍ୟରେ ଥିବା ସମସ୍ତ 2708 ସମିତି ଓ ଲ୍ୟାମ୍ପସ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ କରିବା ଓ ସୁଧ ରିହାତି ଅର୍ଥ ସମିତି ସଞ୍ଚୟ ଖାତାରେ ଜମା କରିବାକୁ କହିଛନ୍ତି ମହାମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ଦିଗମ୍ବର ନାୟକ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିରଞ୍ଜନ ସାହୁ, ମୁଁ ୱାର୍କିଂ ପ୍ରେସିଡେଣ୍ଟ, ଓଡିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚ।
ହଁ, ଆଜି ଆନ୍ଦୋଳନ କ'ଣ ପାଇଁ?
ଆଜି ଆମର ଆନ୍ଦୋଳନ ହେଉଛି, ଗତ 20/5/2023ରେ ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ଯେଉଁ କର୍ମଚାରୀ ସ୍ୱାର୍ଥ ବିରୋଧୀ ଅର୍ଡ଼ର ବାହାର କରିଛନ୍ତି, ତାକୁ ବାତିଲ କରିବା ସହିତ ସମସ୍ତ କର୍ମଚାରୀମାନଙ୍କୁ ସମବାୟ ସମିତି ଆଉ ଲ୍ୟାମ୍ପସର ଏବଂ ସରକାରୀ କ୍ୟାଡରଭୁକ୍ତ କରାଯାଉ ଆଉ ସେମାନଙ୍କ ଦରମା ପାଇଁ ବାର୍ଷିକ 300 କୋଟି ଟଙ୍କା ବଜେଟରେ ରଖାଯାଉ।
ଏଇ ଦୁଇଟି ଦାବି?
ଆଜ୍ଞା?
ଏଇ ଦୁଇଟି ଦାବି ଆପଣ?
ଆମର ଇଣ୍ଟରେଷ୍ଟ ସବଭେନ୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଦେଇଥିଲେ, ତାକୁ ବ୍ୟାଙ୍କ ଆମ ଅଜାଣତରେ, ସମିତି ଅଜାଣତରେ ନିଜେ ସବୁ ଉଠେଇ ନେଇଯାଇଛି। ସେଟାକୁ ତୁରନ୍ତ ଫେରସ୍ତ କରାଯାଉ। ଆମର ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା କଥା, ଯେଉଁ 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି ସେ କହୁଛନ୍ତି, 2708 ପ୍ୟାକ୍ସରେ ହାରାହାରି 8000 କର୍ମଚାରୀ କ'ଣ ତାଙ୍କ ପରିବାର ଭିତରେ ବାହାରେ କି? ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସହିତ 15 ମିନିଟ୍ ସମୟ ଦେଇ ଆମ କଥା ବୁଝନ୍ତୁ। 8000 କର୍ମଚାରୀ କିଭଳି ଅର୍ଦ୍ଧାହାରରେ ଦିନ କାଟୁଛନ୍ତି ଆଜିକା ଦିନରେ।
ଭାଇ, ନାଁଟା କହିଲେ?
ମୁଁ ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ କର୍ମଚାରୀ ମହାମଞ୍ଚ। ଆଜିକି ଦୀର୍ଘ 2 ମାସ ତଳେ ଆମେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିଛୁ। ସରକାର ଆମ ସହିତ ଦୁଇ ତିନି ଥର ଆଲୋଚନାକୁ ଡାକି ବହୁତ ବିଭିନ୍ନ ପ୍ରକାର ଆଲୋଚନା କରାଗଲାଣି। ସରକାରଙ୍କର ଆମ ପ୍ରତି କରାଯାଇଥିବା ଯେଉଁ ବୈମାତୃକ ମନୋଭାବ ଆଉ ଅଗଣତାନ୍ତ୍ରିକ ନୀତି ନିୟମ, ଏହା ବିରୁଦ୍ଧରେ ଆମେ ପୁନରାୟ ଏକ ଦାବିପତ୍ର ଦେଇ ଆଲୋଚନାକୁ ଯାଇଥିଲୁ 31 ତାରିଖ ଦିନ। ତରବରିଆ ଭାବରେ ସରକାର ଆମେ ସରକାରୀ କ୍ୟାଡର ଚାହୁଁଥିଲା ବେଳେ ସମସ୍ତ କର୍ମଚାରୀଙ୍କୁ ସିଏ ଗୋଟେ ଅସଙ୍ଗତ ଏବଂ ଅଗଣତାନ୍ତ୍ରିକ କ୍ୟାଡର ରୁଲ୍ 20/5 ଦିନ ପ୍ରକାଶ କଲେ। ତାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରିଛୁ। ଆମେ ଚାହୁଁଛୁ ଓଡ଼ିଶାର 2708 ସମିତି ଆଉ ଲ୍ୟାମ୍ପସର ସମସ୍ତ କର୍ମଚାରୀ, ଅର୍ଥାତ୍ ସମ୍ପାଦକ, MD, accountant, salesman, secretary, assistant secretary, DO, ADO ଏବଂ peon, cashier, ledger clerk, loan clerk, ଏ ସମସ୍ତ ବର୍ଗର କର୍ମଚାରୀଙ୍କୁ ସରକାରୀକରଣ କରାଯାଉ। କରା ନଯାଏ, 481 କୋଟି ଟଙ୍କା ସମିତିକୁ ଫେରସ୍ତ ନ ଦିଆଯାଏ, ସପ୍ତମ ବେତନ ନ ଦିଆଯାଏ, 300 କୋଟି ଟଙ୍କା ବଜେଟ୍ ନ କରାଯାଏ, ତାହେଲେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସମିତିକୁ ଅଚଳ କରି ଦିଆଯିବ, ଋଣ ବନ୍ଦ କରିଦିଆଯିବ, ଧାନ କିଣା ବନ୍ଦ କରିଦିଆଯିବ, ସାର ବିହନ ବିକ୍ରି ବନ୍ଦ କରିଦିଆଯିବ। ଯାହା କ୍ଷତି ହେବ, ବିଭାଗୀୟ ଅଧିକାରୀ, ଡିଆର୍ସିଏସ୍, ଏଆର୍ସିଏସ୍, ରେଜିଷ୍ଟର, ସରକାର, ମାନ୍ୟବର ବିଧାୟକ, ସରକାର, ରାଜ୍ୟ ସରକାର ଦାୟୀ ରହିବେ।